ପିଲା ଛୁଆଙ୍କୁ ପଛରେ ପକେଇ ଦେଇ ଏଇ ଶ୍ରମିକ ଭାଇମାନଙ୍କ ପାଇଁ ଲଢ଼େଇ କରୁଥିଲୁ। ଆହୁରି ଜୋରରେ ପକା, ଆହୁରି ଜୋରରେ ପକା, ଆହୁରି ଜୋରରେ ପକା।
ବାପା, ମାମା,
ଇଏ ତ ବିବେକ ପାଟି ଶୁଭୁଛି। ନା, ତାକୁ ପୋଲିସ ଖୋଜୁଛି। ଯଦି ତା ନାଁ ଶୁଣିବ ତାକୁ ବି ଆରେଷ୍ଟ କରି ନେଇଯିବ। ବିବେକ, ହେଇ ହେଇ, ମୁଁ ତ ମାମୁଁ, ମାମୁଁ। ହେଇ, ଏଇଠିକା, ଏଇଠିକା, ଏଇଠିକା।
ମାମୁଁ, ଗଣେଶ ମାମୁଁ, ମୁଁ ଶୁଣିଲି ମାଲିକର ଗୁଣ୍ଡାମାନେ ବସ୍ତି ଉପରେ ଚଢଉ କରୁଛନ୍ତି। ମୋ ମୁଣ୍ଡ କିଛି କାମ କଲାନି। ପୋଲିସ ଚାକିରି ଧୂଳି ଦେଇ ମୁଁ ଘରକୁ ଯାଇଥିଲି, କିନ୍ତୁ ଘର ଦୁଆର ସବୁ ମୁକୁଳା, ଘରେ ବାପା ବୋଉ କହିଁ କେହି ନାହାନ୍ତି। କୁଆଡ଼େ ଗଲେ ସେମାନେ? ମାମୁଁ, ମାମୁଁ, ତମେ କାନ୍ଦୁଛ କାହିଁକି? କଣ ହେଇଛି ମାମୁଁ? ତମେ ଏମିତି କାନ୍ଦୁଛ କାହିଁକି? ମାମୁଁ, କଣ ହେଇଛି କୁହ?
ମୁଁ କିଛି କହିପାରିବିନି।
ତାହେଲେ ତମେ ଏମିତି କାନ୍ଦୁଛ କାହିଁକି?
ଅପା କହି କୁଆଡ଼େ ଗଲେ ମୁଁ କିଛି କହିପାରିବିନି। ହେଲେ ବାଚୁ ଭାଇଟା ଏଇଠି ଚୁପଚାପ ଶୋଇଯାଇଛି। ବାପା, ହେଇ ହେଇ ହେଇ, ପାଟି କରନା, ପାଟି କରନା, ପାଟି କରନା, ପାଟି କରନା ରେ। ଏଇ ଶୁଣ ଶୁଣ, ଇଏ ଜମା ପାଟି କରନା, ମୋ ପାଟି କର। ତୁ ଜମା ପାଟି କର। ଜମା ପାଟି କରନା, ଜମା ପାଟି କରନା ରେ, ତୁ ଜମା ପାଟି କରନା, ପାଟି କରନା ରେ।
କାହିଁକି ବାପା, ଏତେ ବଡ ଆନ୍ଦୋଳନ ନେତୃତ୍ୱ ନଉ ନଉ ତମେ ଶ୍ରମିକ ଭାଇମାନଙ୍କୁ ଠକି ଦେଲ କାହିଁକି? କାହିଁକି ବାବା?
କିଛି କହନା, କିଛି କହନା। ଶ୍ରମିକ ଭାଇମାନଙ୍କ ନାଁ ତୁ ପାଟିରେ ଧରନା। ଶ୍ରମିକ ଭାଇ, ଏ ତାଙ୍କ ଶ୍ରମିକ ନେତା ଏଠି ମରି ପଡିଛି। ଦେଖିବ, ଏଇ ଦେଖିବ, ଏଇ ଦେଖ ଦେଖ ଦେଖ, ଏଠିକା, ଏଇ ଦେଖିବ, ସମସ୍ତେ ଚୁପଚାପ ଶୋଇଯାଇଛନ୍ତି, ସମସ୍ତେ। Nobody is coming. Nobody is coming. Nobody is coming. Nobody. Hey! Selfish! All are selfish. Idiot! All are.
ଠିକ ଅଛି ବାବୁ, କେହି ନ ଆସନ୍ତୁ, ମୁଁ ଏକା ଏକା ମୋ ବାପାଙ୍କ ମଲା ଦେହକୁ ମଶାଣିକୁ ନେଇଯିବି।
ହଁ,
ମୁଁ ଏକା ଏକା ତାଙ୍କ ଶବ ସତ୍କାର କରିବି।
ତୁ ଏକା? ହଁ, ତୁ ଏକା ନବୁ।
କିନ୍ତୁ ତା ପୂର୍ବରୁ ମୁଁ ସେ ସୂର୍ଯ୍ୟ ସାମନ୍ତରାୟ ଘରକୁ ଯିବି। ସେ ଯେମିତି ମୋ ପରିବାରଟାକୁ ଛାରଖାର କରିଦେଇଛି, ତା ଖାନଦାନ ମୋ ମୁଠିଆକୁ ମୋ ମୁଠାଏ ପାଉଁଶ କରିଦେବି। ଏଇଟା ମୋର ପ୍ରତିଜ୍ଞା।
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ଆଗ ବାପାର ଶବ ସତ୍କାର କର, ତାପରେ ଯୋଉ କଥା।
ବାବୁ,
କଥା ଶୁଣ। ଆରେ ମୋ କଥା ଶୁଣ କହୁଛି। This is Mamu order.
ସୁଖ କିଛି ଦୁଃଖ